ଲଗାତାର 3 ଦିନ ହଙ୍ଗାମା ଓ ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ଭାବେ ଚାଲିଛି ବିଧାନସଭା। ପ୍ରଥମେ ପ୍ରଶ୍ନୋତ୍ତର ହୋଇଥିଲା। ତେବେ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଦେଇଥିଲା ମୁଲତବୀ ନୋଟିସ୍। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ଏହି ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ।
ଘରୋଇ ITI ସ୍ଥାପନ କରି ବିଭିନ୍ନ ଟ୍ରେଡ୍ ପାଇଁ NCVT application.
ଏହାର ଶୀର୍ଷକ ରହିଛି, ଓଡ଼ିଶା staff selection କମିଶନରେ ହେଉଛି ମହାଦୁର୍ନୀତି, ତଦନ୍ତ କରି ଦଣ୍ଡ ଦେବାରେ ସରକାର କୁନ୍ଥୁ କୁନ୍ଥୁ।
NTPC ଯେଉଁଟା କରୁଥିଲା ସର୍ଭରରେ, ତାକୁ ସରକାର ନେଇଛନ୍ତି ଏବଂ ଇନଫ୍ରା ଯେଉଁଟା ସୁକିନ୍ଦା।
ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ଘୋଷଣା ପ୍ରହସନରେ ପରିଣତ ହୋଇଛି।
ଯେଉଁ ଆମର ଇନଫ୍ରା ଆଉ NTPC ଦ୍ୱାରା ଯେଉଁ ତିଆରି, ତା'ର ତଥ୍ୟ ମୋ ପାଖରେ ଏବେ ଯାକେ ନାହିଁ ଯେ କେତେ ପିଲାମାନେ ସେଠି ଏନଗେଜ୍ ହେଇଛନ୍ତି।
ବାଚସ୍ପତି ଏହି ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉତ୍ତର ରଖିବେ। ଏପଟେ ରାଜ୍ୟରେ ଖୋଲିବ 24ଟି ନୂଆ ITI college.
ତାକୁ ମୁଁ ଆଗାମୀ
ବର୍ତ୍ତମାନ 49ଟି ସରକାରୀ ITI ରହିଥିବା ବେଳେ 448ଟି ବେସରକାରୀ ITI college ରହିଛି।
ଘରୋଇ ITI ସ୍ଥାପନ କରି ବିଭିନ୍ନ ଟ୍ରେଡ୍ ପାଇଁ NCVT ଆଫିଲିଏସନ୍।
ପିଲାଙ୍କୁ ଅଧିକରୁ ଅଧିକ ତାଲିମ ପାଇଁ ବିଭାଗ ଫୋକସ୍ କରୁଥିବା ବିଧାନସଭା ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି।
NTPC ଯେଉଁଟା କରୁଥିଲା ସର୍ଭରରେ, ତାକୁ ସରକାର ନେଇଛନ୍ତି।
18,000 20,000 ITI seat ଖାଲି ପଡ଼ିଛି, ଏଥର ନିଯୁକ୍ତି ନାହିଁ। 30 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି ବେକାରରେ। ଯେତେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଅଛି ବରୁଣେଇ ତଳେ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର ସବୁ ଆସିଛନ୍ତି। ଏ ଲାଇନ ମ୍ୟାନ୍ ସେ ଆଣିବେ ମହାରାଷ୍ଟ୍ରରୁ, ଏ ଫିଟର ଆଣିବେ ତାମିଲନାଡୁରୁ, ଏ ମାନେ ୱାସିଂ ମେସିନ୍ ସଜାଡ଼ିବା ପାଇଁ ଆଣିବେ ତାମିଲନାଡୁରୁ, ଓଡ଼ିଶାରେ ନାହାନ୍ତି। ତେଣୁ ଯେତେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଅଛି, ସରକାର ଇଣ୍ଡଷ୍ଟ୍ରି ବାଦ, ସେ ଜାଗାରେ ଆମ ଓଡ଼ିଆ ଯେଉଁମାନେ ଟେକ୍ନିକାଲ ପାସ୍ କରିଛନ୍ତି, ଯେଉଁମାନେ ପାସ୍ କରିଛନ୍ତି ତାଙ୍କ ବିଷୟରେ କହୁଛି। ଗୋଟେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗୋଟେ କରିଛି ବଢ଼ିଆ, ଜଟଣୀ ପାଖରେ ଆଜ୍ଞା, 2600 କୋଟି ଖର୍ଚ୍ଚ ହେଇଛି, ଟ୍ରେଣ୍ଡ ହେଇ ବାହାରୁଛନ୍ତି। କାହିଁ ନିଯୁକ୍ତି କାହିଁ?
ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଆମର ଡିପାର୍ଟମେଣ୍ଟ ଯେଉଁ ରହିଛି, ଆମେ ଡିପାର୍ଟମେଣ୍ଟ ଖାଲି ଆମ ଡିପାର୍ଟମେଣ୍ଟ ଯାହା ରହିଛି, ଆମେ ଟ୍ରେନିଂ ଖାଲି ମେନ୍ ରହୁଛି ଆମର ଟ୍ରେନିଂ ଦେବା ପାଇଁ ITI, polytechnic, SDC ଆଉ and DDU GKY ଠୁ ନେଇକିନା PMKVY ସବୁଆଡ଼ୁ ଆମେ ଟ୍ରେନିଂର ସଂସ୍ଥାଟିକୁ ଆମେ ମେନଲି ଟାର୍ଗେଟ୍ କରୁଛୁ। ଆଉ ଜବ୍ ଦେବାର ଯେଉଁ ସିଷ୍ଟମଟି ରହିଛି, ସେଇଟା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ପ୍ରସ୍ତାବ ରଖିବୁ ଯେ ଆମର ଯେମିତି ଲୋକାଲ୍ ପିଲାମାନେ କେମିତି ଏନଗେଜ୍ ହେଇପାରିବେ, ଯେଉଁ ଲୋକାଲ୍ ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ସେଇଠି ସେମାନେ କେମିତି ଏମ୍ପ୍ଲୟ ହେଇପାରିବେ, ସେଠି ବି ଆମେ ପ୍ରସ୍ତାବ ରଖିବୁ।